ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ସହିତ ବର୍ତ୍ତମାନ ନୂଆ ଅତିଥି ଜଣେ ଯୋଡ଼ି ସାରିଛନ୍ତି, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆ ଭିତରେ ଅନେକ କିଛି ପରିବର୍ତ୍ତନ ମଧ୍ୟ ଆସି ସାରିଲାଣି ସାମ୍ନାକୁ, ଅନେକ କିଛି ନୂଆ ନୂଆ ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ବା ନୂଆ ସୂଚନା ସାମ୍ନାକୁ ଆସୁଛି, ତାହା ହେଉଛି ଜେଡିୟୁର ବିଧାୟକମାନେ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଛନ୍ତି। ହୁଏତ ସରକାର ଗଠନ ନେଇକି ସେମାନେ ନିଜର ଯେଉଁ ପ୍ରସ୍ତାବ ତା ରାଜ୍ୟପାଳଙ୍କ ଆଗରେ ଉପସ୍ଥାପିତ କରିପାରନ୍ତି। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବା, ଯଥେଷ୍ଟ ସଂଖ୍ୟା ନିଶ୍ଚିତ ଭାବେ ଉଭୟ ଦଳଙ୍କ ପାଖରେ ଅଛନ୍ତି। ଉଭୟ ଦଳ ଯଦି ଗଠବନ୍ଧନ କରୁଛନ୍ତି, ତାହେଲେ 136 ପାଖାପାଖି ସେମାନଙ୍କର ସଂଖ୍ୟା ହେଉଛି। ଏଥିରେ କୌଣସି ଅସୁବିଧା ନାହିଁ, ଏନଡିଏ ସରକାର ଗଠନ କରିଦେଇପାରେ। କିନ୍ତୁ ଗୋଟେ ଅସୁବିଧା ସାମ୍ନାକୁ ଆସୁଛି, ପୂର୍ବରୁ ସେ ପ୍ରସଙ୍ଗ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଜେଡିୟୁର ଦୁଇ ଜଣ ବିଧାୟକ ପୂର୍ବରୁ ଖୁଲମ ଖୁଲା ବା ସ୍ପଷ୍ଟ ଭାବେ ଆକୁ ବିରୋଧ କରୁଥିଲେ ଯେ ଗଠବନ୍ଧନ କିଭଳି ନ ଭାଙ୍ଗୁ, ଏବଂ ତେଜସ୍ୱୀ ଯାଦବଙ୍କର ଯୋଉ ଇସ୍ତଫା ନେଇକି ମଧ୍ୟ ବିରୋଧ ସାମ୍ନାକୁ ଆସିଥିଲା। ଗୋଟେ ଆକଳନ ବା ଗୋଟେ ଆଶଙ୍କା କରାଯାଇପାରେ କି ଜେଡିୟୁର କିଛି ବିଧାୟକ ପରିବର୍ତ୍ତିତ ପରିସ୍ଥିତିରେ ହୁଏତ ନିଜର ମତ ବଦଳେଇ ଦେଇପାରନ୍ତି, ହୁଏତ ସମର୍ଥନ ଓହରେଇ ଦେଇପାରନ୍ତି?
ଶୁଣନ୍ତୁ, ପରିବର୍ତ୍ତନଶୀଳ ସମାଜରେ ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ନିୟମ।
ଓକେ ଆଜ୍ଞା।
ବୁଝିହେଲା? ବିଶେଷ ଭାବରେ ଏଇ ଯୋଉ ଦୁଇ ଜଣ ସଦସ୍ୟ କଥାକୁ ତାଙ୍କର ପୂର୍ବାନୁମାନ, ତାମାନେ ଗଠବନ୍ଧନ ଭାଙ୍ଗିବାର ପୂର୍ବାନୁମାନ ସମୟରେ ମତ ଦବା, ଭାଙ୍ଗିଯିବା ପରେ ମତ ଦେବା ଭିତରେ ତଫାତ ଅଛି। ବର୍ତ୍ତମାନ ସମସ୍ତେ ହେଲେ କ୍ଷମତା ସର୍ବସ୍ୱ। ସିଏ ଯେତେବେଳେ ଜାଣିଲେ ଯେ ଏମାନଙ୍କ ପାଖକୁ ଗଲା ଆଉ କ୍ଷମତା ନାହିଁ, ଏଠି ରହିଲେ କ୍ଷମତା ଅଛି, ତେଣୁ ସେ ତାଙ୍କର ମତ ପରିବର୍ତ୍ତନ କରିବା ସ୍ୱାଭାବିକ, କରିବେ ମଧ୍ୟ। କାରଣ ବର୍ତ୍ତମାନ ଯୋଉ ଧାରା, ଯୋଉ ରାଜନୈତିକ କ୍ଷମତାଧର ଲୋକମାନଙ୍କର ଯୋଉ ଚରିତ୍ରଟି ଯାହା ପ୍ରମାଣିତ ହେଇଛି, ସେଇ ଆଧାରରେ କୁହାଯାଇପାରେ। ବ୍ୟକ୍ତିଗତ ଭାବରେ ଶ୍ରୀବତ୍ସ ବାବୁ, ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ 32-33 ବର୍ଷ ହେଲା ଜାଣିଛି ଏବଂ ସାଥିରେ ମଧ୍ୟ କାମ କରିବାର ସୁଯୋଗ ବି ମିଳିଛି।
ପାଇଛନ୍ତି।
ମୁଁ ଦେଖେ ସିଏ ହେଉଛନ୍ତି ଏକ ଅଦ୍ଭୁତ ବ୍ୟକ୍ତିତ୍ୱ। ଅଦ୍ଭୁତ ବ୍ୟକ୍ତିତ୍ୱ ଅର୍ଥ ନୀତିଶ କୁମାର ଭାରତବର୍ଷର କ୍ଷମତା ରାଜନୀତିରେ ଜଣେ ବ୍ୟତିକ୍ରମ। ଏଥିପାଇଁ ବ୍ୟତିକ୍ରମ, ତାଙ୍କ ପାଖରେ ଆପଣ ଦେଖିବେ ତିନିଟି ବିପରୀତାଧର୍ମୀ ଚରିତ୍ର ଅଛି। ଗୋଟିଏ ହେଲେ ତାଙ୍କ ପାଖରେ ସେ ଈର୍ଷା ଅଛି, ତାଙ୍କ ପାଖରେ କ୍ଷମତା ନିଶା ଅଛି, ତାଙ୍କ ପାଖରେ ସାଧୁତା ଅଛି। ଏ ତିନିଟି କଥା ଅଛି, ଯୋଉଟା ହଉଛି ପରସ୍ପରର ବିପରୀତ
ଧର୍ମୀ ଏକଦମ।
ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ସ୍ୱରୂପ, ସିଏ ବିଜେପି ସହିତ ଗଠବନ୍ଧନ ଭାଙ୍ଗିଲେ ଈର୍ଷାରେ, ନରେନ୍ଦ୍ର ମୋଦିଙ୍କୁ କାହିଁକି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଗଲା, ଈର୍ଷାରେ।
ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଗଲା।
ଲାଲୁ ପ୍ରସାଦ ଯାଦବଙ୍କ ଦଳ ରାଷ୍ଟ୍ରୀୟ ଜନତା ଦଳ ସହିତ ଗଠବନ୍ଧନ କଲେ କ୍ଷମତା ଏବଂ ଆଜି ଯୋଉ ଇସ୍ତଫା ଦେଲେ ସାଧୁତା ପାଇଁ।
ପାଇଁ ଏକଦମ।
ତିନିଟା ଚରିତ୍ର ମଧ୍ୟ ପ୍ରତିଫଳିତ ହେଲା। ଏବଂ ବିଶେଷ କରି ଯୋଉଦିନ ଆପଣ ବିମୁଦ୍ରୀକରଣ, ପ୍ରଥମ ବ୍ୟକ୍ତି ବିମୁଦ୍ରୀକରଣକୁ ସମର୍ଥନ କରିବା ଏବଂ ତୃତୀୟ କଥା ହେଲା ତାଙ୍କର ଯୋଉ ନିର୍ବାଚନ ପୂର୍ବରୁ ସେମାନଙ୍କ କେନ୍ଦ୍ର ସରକାରଙ୍କ ଦ୍ୱାରା ଯୋଉ ଘୋଷିତ ସ୍ୱତନ୍ତ୍ର ପ୍ୟାକେଜ ଯାହା କୁହାଯାଏ, ତାହାର କେନ୍ଦ୍ର ସରକାରର ଯୋଉଭଳି ଭାବରେ କୌଣସି ପ୍ରତିବନ୍ଧକ ନ ରଖି ତାକୁ ପ୍ରଦାନ କରିବା ଏବଂ ଇଏ ଯାଇକି ଦେଖା କରିବା ମାତ୍ରେ ଇଏ ଯାହା ଦାବି କରୁଥିଲେ ତାଠୁ ଅଧିକ ଦବା ଏବଂ ପରବର୍ତ୍ତୀ ସମୟରେ ବିମୁଦ୍ରୀକରଣକୁ ସମର୍ଥନ କରିବା, ତତ୍ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ପ୍ରାର୍ଥୀତ୍ୱ ବେଳକୁ ପ୍ରଥମେ ସମର୍ଥନ କରିବା ଏବଂ ନିଜର ମୁଖ ରକ୍ଷା କରିବା ପାଇଁ ଉପରାଷ୍ଟ୍ରପତି ନିର୍ବାଚନରେ ଭିନ୍ନ ମତ ଦବା, ଇଏ ସମସ୍ତ ଯୋଉ ନିଷ୍ପତ୍ତି ତାର ଆନୁପାତିକ ଏବଂ ସମାନୁପାତିକ ଯଦି ଗୋଟେ ପର୍ଯ୍ୟାଲୋଚନା କରାଯାଏ ନୀତିଶଙ୍କର ଏ ଚରିତ୍ରକୁ ଜାଣିକିରି, ତାହେଲେ ଆଗାମୀ ଦିନରେ ଆପଣଙ୍କର ରାଜ୍ୟପାଳ ଏକକ ସଂଖ୍ୟାଗରିଷ୍ଠ ଦୃଷ୍ଟିରୁ ଡାକି ପାରନ୍ତି ରାଷ୍ଟ୍ରୀୟ ଜନତା ଦଳକୁ।
ସମର୍ଥନ କରିଥିଲା। ତାକୁ ପୂରଣ କରୁଥିଲେ।
କିନ୍ତୁ ଗୋଆ ଆମର ଉଦାହରଣ ଅଛି, ଯେ ମଣିପୁର ବହୁତ ଅଛି ଉଦାହରଣ ଭାରତବର୍ଷରେ।
ମଣିପୁରରେ ମଧ୍ୟ ସମାନ ଏକଦମ।
ତେଣୁ ସିଏ ପ୍ରମାଣିତ କରିପାରିବେ ନାହିଁ ମଧ୍ୟ। ତେଣୁ ଇଏ ମଧ୍ୟ ୟା ପୂର୍ବରୁ ଆପଣଙ୍କ ମନେ ଥିବ, ଏଭଳି ଏକ ସମ୍ଭାବନା ପ୍ରକଟ କଲା ବେଳେ ସୁଶୀଲ ମୋଦି ଯିଏ ହଉଛନ୍ତି ବିଜେପିର ନେତା, ବିହାର ବିଜେପିର ନେତା, ସିଏ କହିଥିଲେ ଆମେ ବାହ୍ୟ ସମର୍ଥନ ଦବୁ।
ନେତୃତ୍ୱ ବିଜେପିର
ଆପଣ ଦେଖନ୍ତୁ, ଇସ୍ତଫା ଦେବା ପରେ ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ତାଙ୍କ ସାଧୁତାକୁ ପ୍ରଶଂସା କରିବା।
ଟ୍ୱିଟର
ଇଏ ହଉଛି କଣ ନା ଲୁଚିଛି ନା ଗୋଡ ଦିଟା ଦିଶୁଛି।
ଦିଶୁଛି,
ଗୋଟିଏ କଥା ଭିତରେ ଆପଣ ଦେଖନ୍ତୁ, ଗୋଟିଏ ଗୁଳିରେ ଏକାଧିକ ଶିକାର କରିବା କଳା କୌଶଳୀ ହେଲେ ଆପଣଙ୍କର ନରେନ୍ଦ୍ର ମୋଦି।
ନିଶ୍ଚିତ ଭାବେ ଏକଦମ। ଏବଂ ବେଶ ଦୃଢ ମତ ମଧ୍ୟ ରଖିଛନ୍ତି ସୁଶୀଲ ମୋଦି ଯେ ଆଉ ଥରେ ନିର୍ବାଚନ ହବା ବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହବାର ସମ୍ଭାବନା କ୍ଷୀଣ, ଆଉ ଥରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହବ ନାହିଁ।
ଆପଣ ହବନି, କାହିଁ ନିର୍ବାଚନ ହବନି? କାରଣ ଇଏ ଶୁଣନ୍ତୁ, ଆପଣ ବିଜେପି ଦଳ ତାର ଭବିଷ୍ୟତ ଯୋଜନା କରିଛି 2019 ପାଇଁ।
ଓକେ।
ଆପଣ ଦେଖିବେ, ସେ ଏଇନା ନିର୍ବାଚନ ହେଲେ ଅସୁବିଧା ହବ। ଏମାନଙ୍କୁ ଦେଇ ଦେଇକିରି ଯେତେବେଳେ ପୁଣି ନିର୍ବାଚନ ହବ, ସେତେବେଳେ ଆପଣ ଦେଖିଥିବେ ଲାଲୁ ପ୍ରସାଦ ଯାଦବ ମଧ୍ୟ ଏକ ଅଦ୍ଭୁତ ମାନେ ବିଚିତ୍ର ଚରିତ୍ର କ୍ଷମତା ରାଜନୀତିରେ। କାରଣ ଗୋଟେ ପରିବାରବାଦ କହିଲେ ଯାହା କୁହାଯାଏ, ନିଜ ସ୍ତ୍ରୀଙ୍କୁ ହାଣ୍ଡିଶାଳରୁ ଆଣିକି ମୁଖ୍ୟମନ୍ତ୍ରୀ କରେଇବା, ନିଜ ଝିଅକୁ ସାଙ୍ଗେ ସାଙ୍ଗେ ରାଜ୍ୟସଭା ସଂସଦ କରେଇବା, ନିଜର ଦୁଇ ପୁତ୍ରଙ୍କୁ ସାଙ୍ଗେ ସାଙ୍ଗେ ଉପମୁଖ୍ୟମନ୍ତ୍ରୀ ମନ୍ତ୍ରୀ କରିବା, ସେମାନଙ୍କର କୌଣସି ପ୍ରକାର ଶିକ୍ଷା ନଥାଇକି ମଧ୍ୟ, ଅଭିଜ୍ଞତା ନଥାଇକି ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେବା।
ତାହେଲେ ଲାଲୁ ପ୍ରସାଦ ଏକଦମ
ମାନେ ଆପଣ ଉପମୁଖ୍ୟମନ୍ତ୍ରୀ ପଦ କଣ ଏତେ ସହଜ?
ଏକଦମ ଆଜ୍ଞା।
ସମ୍ବିଧାନରେ ଆପଣ ଦେଖିବେ, ଉପମୁଖ୍ୟମନ୍ତ୍ରୀ ପଦ ହେଲା ଆମର ଓଡ଼ିଶାରେ ପ୍ରଥମ ଉପମୁଖ୍ୟମନ୍ତ୍ରୀ ହେଲେ ଆପଣଙ୍କର ପବିତ୍ର ମୋହନ ପ୍ରଧାନ, ବୋଧେ ପ୍ରଭୁ କଲ୍ୟାଣ ପବିତ୍ର ପ୍ରଧାନ।
ଟିକେ ମୁଁ ଆପଣଙ୍କୁ ଅଟକଉଛି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଯେଉଁଭଳି ଚିତ୍ର ପୂର୍ବରୁ ଆମେ ଦେଖିଥିଲେ ଯେ ଯେତେବେଳେ ଆଲାଏନ୍ସ ହେଇଥିଲା ଭାରତୀୟ ଜନତା ପାର୍ଟି ସହିତ ଏବଂ ସେତେବେଳେ ଯେଉଁଭଳି ବିବାଦ ରହିଥିଲା, ବର୍ତ୍ତମାନ ସେ ସମାନ ସ୍ଥିତି ଉପୁଜିବାର ଆମେ ଆଶଙ୍କା କରିପାରିବା?
ନାଇଁ, ଦେଖନ୍ତୁ, ସେଭଳି ଆଶଙ୍କା ଏବେ କରାଯାଇପାରିବ ନାହିଁ। ବିଭିନ୍ନ କାରଣରୁ ମୁଁ ଆପଣଙ୍କୁ କହିବି ଯେ ଅତୀତରେ ଯଦିଓ ବିବାଦ ଥିଲା, ତା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ଭିତରେ ଯେଉଁ ମେଣ୍ଟ ଗଠବନ୍ଧନ ଥିଲା ଏବଂ ବିହାରରେ ଶାସନ କଲେ, ସବୁଥିରୁ ଭଲ ଶାସନ ବୋଲି କୁହାଯାଇପାରେ।
ଓକେ,
ପରବର୍ତ୍ତୀ ସମୟରେ ନୀତିଶ କୁମାରଙ୍କର କ'ଣ ପରିବର୍ତ୍ତନ ହେଲା ଏବଂ ରାଷ୍ଟ୍ରୀୟ ଜନତା ଦଳ ଲାଲୁ ଯାଦବଙ୍କ ସହ, ଯାହାକୁ ଜଙ୍ଗଲୀ ରାଜର ପତନ ପାଇଁ ଲୋକେ ତାଙ୍କୁ ଭୋଟ ଦେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ହାତ ଧରିବାକୁ ପଡ଼ିଲା। ଏଠି ପ୍ରଶ୍ନ ଉଠୁଛି ଯେ ଏ ଯେଉଁ ଆରଜେଡି ଏବଂ ଜେଡିୟୁର ମେଣ୍ଟ ଭିତରେ ଏବଂ ଯେହେତୁ ବେଶୀ କ୍ଷମତା, ବେଶୀ ବିଧାୟକ ଅଛନ୍ତି ଆରଜେଡି ପାଖରେ, ଲାଲୁ ଯାଦବ ପାଖରେ, ବିଭିନ୍ନ ସମୟରେ ଯେତେବେଳେ ଯୋଜନା ପ୍ଲାନିଂ ରାଜ୍ୟ ସରକାର ପାଇଁ କରାଯାଉଥିଲା, ଅନେକ ସମୟରେ ଆରଜେଡି ତରଫରୁ କାଫି ପ୍ରଭାବ ବିସ୍ତାର କରାଯାଉଥିଲା ଏବଂ ସେ ମେଣ୍ଟ ସଠିକ ମେଣ୍ଟ ନଥିଲା। ନୀତିଶ କୁମାର ଅଣନିଶ୍ୱାସୀ ହେଇକି ଚଲାଉଥିଲେ ଗୋଟେ ସମୟରେ ଏବଂ ତେଜସ୍ୱୀ ଯାଦବ କଥା, ଯୋଉ ଭିତ୍ତିରେ ଆଜି ନୀତିଶ କୁମାରଙ୍କ ସାରା ଦେଶରେ ପରିଚୟ ଅଛି, ବିହାରରେ ଏବଂ ଦେଶରେ, ଯେ ଗୋଟେ ସ୍ୱଚ୍ଛ ନେତା ବୋଲିକି, ଯେତେବେଳେ ତେଜସ୍ୱୀ ଯାଦବ ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହେଲା, ତାଙ୍କର ରାଇଡ୍ ହେଲା ଏବଂ ତାଙ୍କ ଦଳର ବି ଯଦି ଥାନ୍ତେ, ବୋଧ ହୁଏ ନୀତିଶ କୁମାର କହିଥାନ୍ତେ ତୁମେ ଇସ୍ତଫା ଦିଅ ବୋଲି ଏବଂ ସେଇ ଯଦି ଇସ୍ତଫା ଦେଇଥାନ୍ତେ, ବୋଧ ହୁଏ ମତେ ଲାଗୁନି ଏ ମେଣ୍ଟ ଭିତରେ ଗୋଟେ ବିବାଦ ହୋଇଥାନ୍ତା ଏବଂ ଏଭଳି ରାଜନୀତିକ ସଙ୍କଟ ବିହାରରେ ହୋଇଥାନ୍ତା ଏବଂ ଜିଦ୍ଦି।
ଏକଦମ ଓକେ ଓକେ। ଆଜ୍ଞା, ସେ ତ ପ୍ରଭୁ କଲ୍ୟାଣ ମହାପାତ୍ର, ଏଇ ଯୋଉ ପ୍ରସଙ୍ଗ ସାମ୍ନାକୁ ଆସୁଛି, କାରଣ ନିକଟ ଅତୀତରେ ଟିକେ ଦୂରକୁ ଯଦି ଆମେ ଯିବା, ଗୋଟେ ସମୟରେ ନୀତିଶ କୁମାର ଏ ନାରା ମଧ୍ୟ ଦେଇଥିଲେ, ଭାରତରେ କିଭଳି ସଂଘମୁକ୍ତ ଭାରତ ହେବ, ଅର୍ଥାତ୍ ସଂଘ ପରିବାର ଠାରୁ ଦୂରେଇବ ରାଜନୀତି, ଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣିଥିଲେ ନୀତିଶ କୁମାର। ପୁଣି ଥରେ ସେଇ ସ୍ଥିତିକୁ ଫେରିବା, ପୁଣି ଥରେ ସେଇ ସଂଘ ସହିତ ଯୋଡ଼ି ହେବା, ପ୍ରକୃତରେ ଇଏ ଗୋଟେ ଭିନ୍ନ ଚରିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯେତେବେଳେ ୟା ପୂର୍ବରୁ ଯେତେବେଳେ ବିଜେପି ସାଙ୍ଗରେ ଥିଲା ଗଠବନ୍ଧନ ବା ମିଳିତ ସରକାର ଥିଲା, ସେତେବେଳେ ନୀତିଶ କୁମାରଙ୍କର ଯୋଉ ଛବି ସେ ଥିଲା କ'ଣ? ବିକାଶ ପୁରୁଷ, ବିକାଶ ପୁରୁଷ, ସୁଶାସନ ପୁରୁଷ, ଏଇ ଛବି ଥିଲା।
ବିକାଶର ଚିତ୍ର, ଏକଦମ ବିକାଶ ପୁରୁଷ, ଏକଦମ
ସେଇ ଛବି ଆଧାରରେ ସେ ନିର୍ବାଚନ ଲଢ଼ିଲେ। ଆପଣ ଦେଖନ୍ତୁ, ତାପରେ ଯେତେବେଳେ ସେ ଛାଡ଼ିଲେ ବି, ସେ ଯୋଉ ଗଠବନ୍ଧନ ହେଲା କଂଗ୍ରେସ ସାଙ୍ଗରେ ଆଉ ଲାଲୁ ଯାଦବଙ୍କ ଦଳ ସହିତ, ଯେହେତୁ ତାଙ୍କର ସେ ଭାବମୂର୍ତ୍ତି ଅତୁଟ ଥିଲା ବା ଅକ୍ଷୁଣ୍ଣ ଥିଲା, ସେଇଥିପାଇଁ ସିଏ ଏ ଯୋଉ ମିଳିତ ଗଠବନ୍ଧନର ସେ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିଲେ। ତେଣୁ ସେ ନିର୍ବାଚନ ପୂର୍ବରୁ ଧାର୍ଯ୍ୟ ହୋଇଥିଲା ବିହାରବାସୀଙ୍କ ସାମ୍ନାରେ, ସେଇଥିପାଇଁ ସେ ମୁଖ୍ୟମନ୍ତ୍ରୀ ହେଲେ।
ଏକଦମ
ନହେଲେ ତ ଲାଲୁ ଯାଦବ ତାଙ୍କର ଯୋଉ ଯେଭଳି ଭାବରେ ତାଙ୍କର ସଂଖ୍ୟା ଥିଲା ଅଧିକା, ସେ କେବେ ହେଲେ ବି ସେ ଛାଡ଼ି ନଥାନ୍ତେ।
ସିଏ ମୁଖ୍ୟମନ୍ତ୍ରୀ ଏକଦମ ଏକଦମ
ସେଇଥିପାଇଁ ତାଙ୍କୁ ଇଏ କରିବା। ମୋର କହିବା କଥା ହେଲା, ଏବେ ପରିବର୍ତ୍ତିତ ପରିସ୍ଥିତିରେ ଆପଣ ଯାହା ପଚାରୁଥିଲେ ଯେ ଅନେକ ହୁଏତ ରିଭୋଲ୍ଟ ବା ବିଦ୍ରୋହ କରିପାରନ୍ତି କାହାର, ନୀତିଶ କୁମାରଙ୍କ ଦଳରେ ସେମାନେ ଛାଡ଼ିକି ଚାଲିଯାଇପାରନ୍ତି। ମୁଁ ଆଶା କରୁଛି ଠିକ୍ ତାର ବିପରୀତ ଜିନିଷଟି ହେବ। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଉପନିର୍ବାଚନ ହୁଏ, ଆପଣଙ୍କର ଯେତେବେଳେ ଦେଖିବେ ଉପନିର୍ବାଚନ ହେବ, ସେତେବେଳେ ଶାସକ ଦଳ ସପକ୍ଷରେ ସାଧାରଣତଃ ଭୋଟଟା ଯାଏ।
ଆଜ୍ଞା
ତାର କାରଣ ହେଉଛି ଯେ ଯିଏ ଶାସକ ଦଳରେ ରହିଛି ସେ ଦଳକୁ ଭୋଟ ଦେଲେ ଅଧିକ ସୁବିଧା ସୁଯୋଗ ହାସଲ କରିହେବ।
ହାସଲ କରିହେବ, ଏକଦମ
ସେଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ଏଇକ୍ଷଣି ସରକାର ବର୍ଷେ ଅଛି, ଆହୁରି ସମୟ ରହିଛି ଅତିବାହିତ ହେବା ପାଇଁ। ଏଠି ଶାସନରେ କିଏ ରହିଛି? ବିଜେପି ଅଛି ବା ଏନଡିଏ ଅଛି କେନ୍ଦ୍ରରେ। ଏଣୁ ବିଜେପି ବା ଏନଡିଏ ଦଳ ସାଙ୍ଗରେ ଯଦି ଏଠି ସରକାର ଗଠନ ହେବ, ତାହେଲେ ବିହାର ଅଧିକ ସାହାଯ୍ୟ ସୁଯୋଗ ପାଇପାରିବ।
ଓକେ,
ଏଣୁ ଯଦି ତାକୁ ବିରୋଧ କରିକି ଏଇକ୍ଷଣି ଗୋଟେ ବିରୋଧୀ ସରକାର ରହିବ, ଆପଣ ଦେଖୁଛନ୍ତି କିଭଳି ଭାବରେ ସଂଘର୍ଷ କରିବାକୁ ପଡୁଛି। ଓଡ଼ିଶାରେ ଆମର ସମସ୍ତଙ୍କର ବି ଅନୁଭବ ରହିଛି। ଏଣୁ ସେଇ ଦୃଷ୍ଟିରୁ ଯେଉଁମାନେ ବି ରିଭୋଲ୍ଟ କରୁଥିଲେ ବା ବିଦ୍ରୋହ କରୁଥିଲେ, ପରିବର୍ତ୍ତିତ ପରିସ୍ଥିତିରେ ସେମାନେ ନୀରବ ହେଇଯିବେ।
ନିଶ୍ଚିତ ଭାବେ ଆଜ୍ଞା। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ନିଜର ସ୍ଥିତି ମଧ୍ୟ ସଜାଡ଼ିଦେବେ ନିଶ୍ଚିତ ଭାବେ। ସେଟା ପ୍ରଦ୍ୟୁମ୍ନ ଶତପଥୀ, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କଠାରୁ ନେବାକୁ ଚାହିଁବି। ଭାରତୀୟ ଜନତା ପାର୍ଟି ସହିତ ଜେଡିୟୁର ଗଠବନ୍ଧନ ଏବଂ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ଚିତ୍ର ବଦଳିବ କି? ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏକ ସୁବିଧାଜନକ ସ୍ଥିତିକୁ ଗଲା ପରେ ଜେଡିୟୁ ଏକ ଅଭାବନୀୟ ସ୍ଥିତିର ସମ୍ମୁଖୀନ କରିବ କି ବା ଏଭଳି ଏକ ସ୍ଥିତିର ସମ୍ମୁଖୀନ କରିବ କି ଯୋଉଠିକି ବିହାରରେ ନିଜର କ୍ଷମତା ବା ନିଜ ପାଇଁ ସ୍ପେସ୍ ମଧ୍ୟ ତିଆରି କରିବା, ସ୍ଥାନ ତିଆରି କରିବା କଷ୍ଟକର ହେଇଯିବ?
ଶ୍ରୀବତ୍ସ ଗୋଟେ ଭଲ ପ୍ରଶ୍ନ ପଚାରିଥିଲେ ଆପଣ। ସେ ପ୍ରଶ୍ନର ଉତ୍ତରଟି ହେଉଛି, ବର୍ତ୍ତମାନ ପରିବର୍ତ୍ତିତ ଯୋଉ ଅବମୂଲ୍ୟାୟନ କ୍ଷମତା ରାଜନୀତିର ଚିତ୍ର ଚରିତ୍ର କ'ଣ ହେଇଛି? କ୍ଷମତା ରାଜନୀତିର ଚରିତ୍ରଟି ହେଇଛି ସୁବିଧାବାଦ, କ୍ଷମତା ରାଜନୀତିର ଏକ ଅଭୟାରଣ୍ୟ।
ଆଜ୍ଞା,
ଯାହା ସୁବିଧା ତାହା କରିବା, ଯାହା ସୁବିଧା ତାହା କହିବା।
ଓକେ।
ୟା ପୂର୍ବରୁ ଗୋଟେ ମୌଳିକ ପ୍ରଶ୍ନ ପଚାରିଥିଲେ ଯେ ନୀତିଶ କୁମାର ଯିଏ କହୁଥିଲେ ବିଜେପି ମୁକ୍ତ ଭାରତ ବା ସଂଘମୁକ୍ତ ଭାରତ, ପ୍ରକୃତରେ ନୀତିଶ କୁମାରଙ୍କ ରାଜନୈତିକ ଜନ୍ମ କୋଉଠୁ?
ସଂଘମୁକ୍ତ ଭାରତ। ଆଜ୍ଞା ଆଜ୍ଞା,
ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରୁ, ସମତା କ୍ରାନ୍ତି ଆନ୍ଦୋଳନରୁ।
ଏକଦମ। ହୁଁ ହୁଁ
ସେ ବିଶେଷ ଭାବରେ କାହା କ୍ଷମତା ରାଜନୀତି ଆସିଥିଲେ କାହାକୁ ଜାଣିଛନ୍ତି? ସେ ହେଉଛନ୍ତି କିଶନ ପଟ୍ଟନାୟକ, ଆମ ଓଡ଼ିଶାର ଯିଏ ଜଣେ ନେତା ଥିଲେ, ବିଶିଷ୍ଟ ନେତା କିଶନ ପଟ୍ଟନାୟକଙ୍କ ଦ୍ୱାରା ସେ କ୍ଷମତାକୁ ଆସିଥିଲେ।
ଆଜ୍ଞା ଆଜ୍ଞା,
କିଶନ ପଟ୍ଟନାୟକ ସମାଜବାଦୀ ଜନନେତା, ଆଚ୍ଛା, ସମାଜବାଦୀ ଚିନ୍ତାଧାରାରୁ ସେ ଆସିଥିଲେ।
ଜନନେତା। ହୁଁ ହୁଁ
ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ, ମୁଁ ଜାଣିଛି ଯେତେବେଳେ 80 ଦଶକ ଯେତେବେଳେ ବିଶ୍ୱନାଥ ପ୍ରତାପ ସିଂ ଭାରତବର୍ଷର କ୍ଷମତା ରାଜନୀତିରେ ଅର୍ଥମନ୍ତ୍ରୀ ପଦରୁ ତାପରେ ପ୍ରତିରକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ପରବର୍ତ୍ତୀ ଅବସ୍ଥା ଜନମୋର୍ଚ୍ଚା ଗଠନ କଲେ, ସେ ରାମକୃଷ୍ଣ ହେଗଡ଼େ ଏବଂ ନୀତିଶ କୁମାର ଦୁଇ ଜଣ ସେଠି ଯାଇ ପହଞ୍ଚିଲେ ପ୍ରଥମେ।
ହୁଁ ହୁଁ
ମୁଁ ମଧ୍ୟ ବ୍ୟକ୍ତିଗତ ସେଠି ଥିଲି।
ଆଜ୍ଞା,
ତେଣୁ ସେ ଜନମୋର୍ଚ୍ଚା ରହିବା, ଜନମୋର୍ଚ୍ଚାରେ ପଦ ରହିବା, ଜନତା ଦଳ ଗଠନ କରିବା, କୃଷି ମନ୍ତ୍ରୀ ହେବା, ପ୍ରଥମରୁ ସାଂସଦ ହେଇକିରି କୃଷି ରାଷ୍ଟ୍ରମନ୍ତ୍ରୀ ହେବା। ତ ମୁଁ ସେଇଥିପାଇଁ କହିଲି ଇଏ ଏକ ଅଦ୍ଭୁତ ଚରିତ୍ର ମିଶ୍ରଣ, ଈର୍ଷା, କ୍ଷମତା ନିଶା ଏବଂ ସାଧୁତା, ଏ ତିନିଟାର ଯୋଉ ଅପୂର୍ବ ମିଶ୍ରଣର ପ୍ରତିବିମ୍ବ ହଉଛନ୍ତି ଆପଣଙ୍କର ନୀତିଶ କୁମାର।
ଓକେ, ସାଧୁତା। ନୀତିଶ କୁମାର, ଆଜ୍ଞା,
ତେଣୁ ଗୋଟେ କଥା ହେଲା, ଯୋଉ କଥାଟି ଆପଣ କହିଲେ ଯେ ଯୋଉ ମୁକ୍ତ ଭାରତ ଏସବୁ କୁହାଯାଏ, ଯେମିତି ବର୍ତ୍ତମାନ କୁହାଯାଉଛି କଂଗ୍ରେସ ମୁକ୍ତ ଭାରତ, ଅମୁକ ମୁକ୍ତ ଭାରତ, ଇଏ ଏକ ମାନେ କହିବା ପାଇଁ ବା ଅନ୍ୟକୁ ଠକିବା ପାଇଁ ବା ନିଜକୁ ପ୍ରତାରିତ କରିବା ପାଇଁ ଦେଖାଯାଇଛି।
ହୁଁ ହୁଁ ଏକଦମ। ତାର ଉଦାହରଣ ମଧ୍ୟ ଦେଖାଯାଇ ସାରିଛି। ଯୋଉ ଜଙ୍ଗଲ ରାଜକୁ ବିରୋଧ କରୁଥିଲେ ସେଇ ଜଙ୍ଗଲ ରାଜରେ ହାତ ମିଳେଇଲେ।
କିଏ ସେଇ ଜଙ୍ଗଲ କିଏ କାହାଠୁ ମୁକ୍ତ? ମନେ ରଖନ୍ତୁ ଶ୍ରୀବତ୍ସ ବାବୁ, ଭାରତ ବର୍ଷର କ୍ଷମତା ରାଜନୀତିରେ ଦଳ ବା ନେତା ଏମାନଙ୍କର ଭାଗ୍ୟ ପତର ତଳେ ନୁହଁ, ପଥର ତଳେ।
ହୁଁ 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 ପଥର ତଳେ।
ଗୋଟିଏ ପବନ ଉଡି ଆସିଲେ ପୁଣି ଆସିଯିବେ।
ହୁଁ ହୁଁ
ଆମର ଏଠି ବହୁ ବ୍ୟକ୍ତି ଅନେକ ତାଙ୍କୁ ଆଲୋଚନା କଲେ, ଇଏ କ୍ଷମତାରୁ ଗଲେ ବା ଆକୁ ଆଉ କେହି ପଚାରିବେନି, ମାତ୍ର ସିଏ ପୁଣି ଯାଇ ସାଂସଦ ହେଇ କେନ୍ଦ୍ର ମନ୍ତ୍ରୀ ହେଲେ।
ହୁଁ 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 ନିଶ୍ଚିତ ଭାବେ, ଏକଦମ ଏକଦମ।
ଉଦାହରଣ ଅଛି। ତେଣୁ କ୍ଷମତା ରାଜନୀତିରେ କାଲି ଲାଲୁ ପ୍ରସାଦ ଯାଦବ ଲଙ୍ଗଲାଜ ଯୋଉ କହୁଥିଲେ ତାଙ୍କ ସହ ସମାଧାନ କଲେ।
ହୁଁ ହୁଁ
ଆମେ ଦେଖିଛେ ବହୁ ବ୍ୟକ୍ତିତ୍ୱ ଯୋଉମାନେ କ୍ଷମତା ରାଜନୀତିରୁ ଅପାଙ୍କ୍ତ ହେଇଛନ୍ତି, ଏପରିକି ସ୍ୱର୍ଗତା ଜୟଲଳିତା ଦିନେ ଯାହାଙ୍କର ଜୋତାର ମାପ କରା ହେଇପାରିଲାନି, ଜୋତା ଏତେ ଜୋତା ଗଣି ହେଇପାରିଲାନି, ଭ୍ରଷ୍ଟାଚାର ବ୍ୟଭିଚାର ତାକୁ ପୁଣି ଆଣିଲେ।
ହୁଁ ଓକେ, ହୁଁ ହୁଁ ଏକଦମ।
ମାୟାବତୀଙ୍କ ଚପଲ ଆଣିବା ପାଇଁ ଇଏ ନମୁନା କମ ନୁହଁ।
ନିଶ୍ଚିତ ଭାବେ ଏ ନମୁନା କିଛି ଅନେକ ଅନେକ ତାଲିକା ଲମ୍ବା, ତେଣୁ ପରବର୍ତ୍ତୀ ଆଜ୍ଞା,
ତେଣୁ ଇଏ ମୁକ୍ତ ଭାରତ, ଯୋଉ ଅମୁକ ମୁକ୍ତ ଭାରତ, ସମୁକ ମୁକ୍ତ ଭାରତ, ଇଏ କେବଳ ପ୍ରତାରିତ କରିବା ପାଇଁ ଗୋଟିଏ ଗୋଟିଏ ବକ୍ତବ୍ୟ।
ହୁଁ ହୁଁ ଓକେ, ପରବର୍ତ୍ତୀ ଆଜ୍ଞା, ଏକ୍ଜାକ୍ଟଲି।
ତମେ କିଏ ମୁକ୍ତ କରିବାକୁ ବାବୁ? ତମେ କଣ ଜନସାଧାରଣଙ୍କ ଠିକାଦାର?
ସିଦ୍ଧ ପଦ୍ମନାଭ ଶତପଥୀ, ମୁଁ କ୍ଷମା ଚାହୁଁଛି, ସମୟର ସ୍ୱଳ୍ପତା ରହିଛି। ପରବର୍ତ୍ତୀ ସ୍ଥିତିରେ ବା ପରବର୍ତ୍ତୀ ସମୟରେ ବିହାରରେ କ'ଣ ହେଉଛି, ରାଜନୈତିକ ସ୍ଥିତି ସମୀକରଣ କ'ଣ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଭାରତୀୟ ଜନତା ପାର୍ଟି ସହିତ ଜେଡିୟୁର ଗଠବନ୍ଧନ ବିହାରକୁ କେତେ ଆଗକୁ ନେଉଛି, 2019 ଭାରତୀୟ ଜନତା ପାର୍ଟି ପାଇଁ ଏକ ସଫଳତା ହେବ କି ଏହି ଗଠବନ୍ଧନ, ତା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆପଣଙ୍କର ମତାମତ ପାଇଁ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।